ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଫ୍ରାଇଡେ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ବହୁତ ମଜାଦାର ରେସିପି ସବୁ ସେୟାର କରିଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ।
ତ ଏଇଠି କିଛି ଆମେ ପାମ୍ପଲେଟ୍ ଫିସ୍ ନେଇଯାଇଛୁ ମାଛ। ଦେଖନ୍ତୁ, ତାକୁ ସଫା କ୍ଲିନ୍ କରାହେଇଯାଇଛି, ତା ନାଞ୍ଜ ମୁଣ୍ଡ ସବୁ କଟା ହେଇଯାଇଛି। ତାକୁ ଏମିତି ଏବେ ଛୁରୀରେ ଦାଗ ଦାଗ ଦେଇ ଦେଉଛନ୍ତି। ଏମିତି ତିନିଟା ଲେଖେ ଦାଗ ଦେଇଦେବେ, ଯାହାଫଳରେ କି ମସଲାଟା ଯେଉଁ ମ୍ୟାରିନେଟ୍ କରିବା ବହୁତ ଭଲରେ ମ୍ୟାରିନେଟ୍ ହେଇପାରିବ। ଗୋଟେ ଦେଖେଇ ଦିଅ ତ ଧରିକି ଭଲସେ କେମିତି ଦାଗ ଦେଇଛନ୍ତି। ଏମିତି ଦାଗ ଦିଆହେଇଛି। ମାଛକୁ ଏବେ ମ୍ୟାରିନେଟ୍ କରିବା। ମୁଁ ସେଥିପାଇଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେବାଟା ନିହାତି ଜରୁରୀ, ନହେଲେ ଆପଣ ମାଛର ସ୍ମେଲ୍ ବହୁତ ଖରାପ ଆସିଥାଏ। ଗୋଟେ ସ୍ପୁନ୍ ପାଖାପାଖି ଲେମ୍ବୁ ରସ ଦେଇଦେବା, କାହିଁକିନା ଏଇଟା ତ ତରକାରୀ ହେବନି, ଏଇଟା ତ ଭଜା ହେବ, ତ ଲେମ୍ବୁ ରସ ଦେଲେ ହିଁ ବହୁତ ଭଲ ଲାଗିବ। ଅଦା ରସୁଣ ପେଷ୍ଟ ଦେଇଦେଉଛି ହାଫ୍ ଚାମଚ। ହଳଦୀ ଗୁଣ୍ଡ ଗୋଟେ ଚାମଚ। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ କେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ତାପରେ ଅଳ୍ପ ଟିକେ ଦେବା ଜିରା ପାଉଡ଼ର। ମୁଁ ଏଇଟା ଭଜା ଜିରା ପାଉଡ଼ର ନେଉଛି। ଦେନ୍ ଅଳ୍ପ ଟିକେ ଫିସ୍ ମସଲା। ତାପରେ ମେନ୍ ଜିନିଷ ଲୁଣ ସ୍ୱାଦ ଅନୁସାରେ ଦେଇଦେବେ, ଆପଣ କେତେ ଲୁଣ ଖାଇବେ ସେଇ ଅନୁସାରେ। ଏବେ ତାକୁ ଭଲସେ ମ୍ୟାରିନେଟ୍ କରିକି ଆମେ ପାଖାପାଖି ଅଧଘଣ୍ଟେ ଛାଡ଼ିଦେବା।
ମସଲାଟା କେମିତି ଅଲଗା ଜାଗାରେ ଗୋଳେଇବ, ଗୋଳେଇକି ଗୋଟା ଗୋଟା
ତା ଭିତରେ ସବୁ ପଶିବ। ମସଲା ଗୁଡ଼ା ଯେଉଁ ଆମେ କାଟିକି ମାନେ ଯେଉଁ ମାଛ ଗୁଡ଼ା ଯେଉଁ କାଟିକି ରଖିଛନ୍ତି, ସେ ମଝିରେ ମସଲାଟାକୁ ପୁରେଇବା।
ଦି ହାତରେ ଧରିକି ଏମିତି
ସେ ତ କାମ ମତେ ଆସିବନି, ତମେ ଏଇଟା କର।
ଏମିତି କରିବାକୁ ପଡ଼ିବ ତମକୁ।
ଏଠି ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଏବେ ଅଏଲ୍ ନେଇଯିବା ମାଛକୁ ଫ୍ରାଏ କରିବା ପାଇଁ। ଅଏଲ୍ ଏବେ ପୁରା ଭଲସେ ଗରମ ହେଇଗଲାଣି। ଆମେ ଏବେ ମାଛକୁ ସେଥିରେ ପକେଇବା। ତାକୁ ଆମେ ଧୀରେ ଧୀରେ ଏମିତି ପଲଟେଇ ଦେବା। ଗୋଟେ ପଟ ହେଇଗଲାଣି ଦେଖନ୍ତୁ, ଏମିତି ଆର ପଟଟାକୁ ପଲଟେଇକି ବି କରିଦେବା। ଏବେ ପୁରା ଭଲସେ ମାଛ ଭାଜି ହେଇଗଲାଣି, ଆମେ ତାକୁ ବାହାର କରିନେବା। ମୁଁ ଏଠି ପୋଟଳ ନେଇଛି, ପୋଟଳକୁ ଗୋଟା ଭଜା କରିବା। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା, ପୋଟଳର ଦୁଇ ସାଇଡ଼୍ କାଟିକି ଏମିତି ତାକୁ ଟିକେ ଟିକେ ରାଞ୍ଚି ଦେବା, ଉପର ପାର୍ଟଟା ଏମିତି ସଫା କରିଦେବା। ଏମିତି ପୁରା ତା ଉପର ଗ୍ରୀନ୍ ପାର୍ଟଟା ହଟେଇ ଦେବେ। ପୁରା ଗ୍ରୀନ୍ ହଟେଇକି ଏମିତି ପୁରା ଗ୍ରୀନ୍ ହଟେଇକି ଧଳା ଏମିତି କରିଦେବେନି, ଖାଲି ଏମିତି ଏମିତି ଅଳ୍ପ ଅଳ୍ପ ରାଞ୍ଚି ଦେବେ, ଏମିତି କରିଦେବେନି। ତାପରେ ଆମେ ତାକୁ କ'ଣ କରିବା, ପୁରା କାଟିବେନି, ଏମିତି ମଝିରୁ ଗୋଟେ ଫାଳ ଦେଇଦେଲେ ଏଇଟା ଲାଗିଥିବ, ଏମିତି ଲାଗିଥିବ, ଯେମିତି ଆମର କାକୁଡ଼ି କାଟନ୍ତି ସେଇଭଳିଆ କାଟିବା। ବାସ୍, କାକୁଡ଼ି ଯେମିତି କାଟିକି ଖାଆନ୍ତି ସେମିତି କାଟିଦେବେ, ଏଇଭଳିଆ ଟାଇପ୍ର। ତ ଏମିତି କାଟି ଦେଉଛି ମୁଁ ବାକି ଗୁଡ଼ା। ଏଇଟା ଏବେ ହେଇଗଲା, ଆକୁ ଭଲସେ ଏବେ ଧୋଇକି ତାକୁ ବାମ୍ଫେଇ ଦେବା। ଏଇଠି ମୁଁ କିଛି ପାଣି ବସେଇ ନେଇଛି, ତା ଉପରେ ଏମିତି ଗୋଟେ ଜାଲି ସାହାଯ୍ୟରେ ତାକୁ ପୋଟଳ ଗୁଡ଼ାକୁ ଆମେ ସିଝେଇ ଦେବା। ପୋଟଳ ଭିତରେ ମସଲା ଦେବା ପାଇଁ ମସଲା ବନେଇ ନେଇଛି। କେମିତି କ'ଣ କରିଛି ଆପଣମାନଙ୍କୁ କହିଦେଉଛି। ମସଲାକୁ ମୁଁ ଏଇଟା ସୋରିଷ ମସଲା ଯେମିତି କରନ୍ତି ସିମ୍ପଲ୍, ସେମିତି ସୋରିଷ ମସଲା ହିଁ କରିଛି, ଯେଉଁଥିରେ ରସୁଣ, ସୋରିଷ, ଶୁଖା ଲଙ୍କା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଛି, ଟିକେ ଜିରା ପକେଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମସଲା ବନେଇଦେବା। ଲୁଣକୁ ମିକ୍ସ କରିକି ଏଇଟା ଆମେ ପୋଟଳ ଭିତରେ ଭରିବା। ପୋଟଳ ବି ପୁରା ଭଲସେ ସିଝିଗଲାଣି ଦେଖନ୍ତୁ, ତାକୁ ଏବେ ବାହାର କରିନେବା। ପୋଟଳ ଥଣ୍ଡା ହେବା ଭିତରେ ମୁଁ ଏଇଠି କିଛି ବାଇଗଣକୁ ଭାଜି ନେଉଛି। ଏମିତି ଭାଜୁଛି କାହିଁକି ନା ଏଇଟା ଚକଟା କରିବି, ସେଥିପାଇଁ ଏମିତି ଭାଜୁଛି। ବର୍ତ୍ତମାନ ଏଥିରେ ଆମେ ମସଲା ଭରିବା। ତ ଏମିତି ଯେଉଁ ଚାରି ଫାଳ ହେଇକି ଅଛି, ଆମେ ତା ଭିତରେ ଏମିତି ମସଲାକୁ ହାତ ସାହାଯ୍ୟରେ ଆପଣ ଏମିତି ପୂରେଇ ଦେବେ। ଏମିତି ପୂରେଇକି ଏମିତି ମୁଁ ବାକି ଗୁଡ଼ା ସବୁ କରିଦେଉଛି। ତ ବାଇଗଣ ଭଜା ମୋର ଏବେ ରେଡ଼ି ହେଇଯାଇଛି। ପ୍ୟାନ୍ ଗରମ ହେଇଗଲାଣି, ଏଥିରେ ଆମେ ଅଏଲ୍ ନେଇଯିବା। ଆପଣ ଚାହିଁବେ ଯଦି ଏଠି ସୋରିଷ ତେଲ ବି ନେଇପାରିବେ, ମୁଁ କିନ୍ତୁ ରିଫାଇନ୍ ଅଏଲ୍ ନେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଏଥିରେ ଆମେ ପୋଟଳକୁ ଏମିତି ଦେଇଦେବା। ଉପରେ ଉପରେ ମୁଁ ଖାଲି ଟିକେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେଉଛି, କାହିଁକିନା ଆମେ ମସଲାରେ ପୁରା ଭଲସେ ଲୁଣ ଦେଇଛନ୍ତି। ଏବେ ତାକୁ ଘୋଡ଼େଇକି ଆମେ ଛାଡ଼ିଦେବା। ଗୋଟେ ସିଝି ତ ଯାଇଛି ପୋଟଳ, ଖାଲି ମସଲା ହେବା ପାଇଁ ଆମେ ଘୋଡ଼େଇକି ସ୍ଲୋ ଆଞ୍ଚରେ ବସେଇଦେବା। ତାକୁ ମଝିରେ ମଝିରେ ଏମିତି କାଢ଼ିକି ପଲଟେଇ ଦେଉଥିବେ। ଦେଖନ୍ତୁ, ଏ ପାଖ ହେଇଗଲାଣି, ତ ପୁଣି ଆଉ ଟିକେ ପରେ ଆଉ ଗୋଟେ ପାଖ ପଲଟେଇକି ଏମିତି ଚାରିପଟୁ ସେକି ନେବା। ପୋଟଳର ଭଜା ଏବେ ରେଡ଼ି ହେଇଯାଇଛି, ତାକୁ ଏବେ ଆମେ କାଢ଼ି ନେବା। ଏଇଟା ବହୁତ ହି ଟେଷ୍ଟି, ଆପଣମାନେ ନିହାତି ଟ୍ରାଏ କରିବେ। କାଲି ରାତିରୁ ପଖାଳ କରିଦେଇଥିଲି, ମାନେ ଭାତ କରିକି ତାକୁ ପଖାଳିକି ରଖିଦେଇଛି। କିନ୍ତୁ ଏଠି ଦେଖିପାରୁଥିବେ ମୁଁ ବେଶୀ ପାଣି ରଖିନି ଆଉ ବହୁତ କମ୍ ପାଣି ରଖିଛି, କାହିଁକିନା ଏଟାକୁ ଆମେ ଛୁଙ୍କ ପଖାଳ ବନେଇବା। ତ ଛୁଙ୍କ ପଖାଳ ପାଇଁ କ'ଣ କ'ଣ ଆବଶ୍ୟକ ମୁଁ ଦେଖେଇ ଦେଉଛି, ଆଉ ବହୁତ ହି ଟେଷ୍ଟି ହେଇଥାଏ। ଆପଣ ସେଇ ଭାତଟାକୁ ଚାହିଁଲେ ଖାଲି ଖାଲି ବି ଖାଇ ଦେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଥିରେ ଆମେ ଦହି ଆଡ଼୍ କରିବା। ବସା ଦହି ନେଇଯିବେ, ନହେଲେ ଘୋଳ ଦହି ବି ନେଲେ ବି ଚଳିବ। ଦେଖିବେ ଘୋଳ ଦହି ଯଦି ବେଶୀ ଇଏ ହେଇନି, ପିତା ଟିକେ ଲାଗେ ବେଳେବେଳେ, ସେମିତି ହେଇନି ତାହେଲେ ଆପଣ ନେଇପାରିବେ। ତ ମୁଁ ଏଠି ଦହି ନେଇଗଲି 4 ଚାମଚ, ତାକୁ ଏବେ ଗୋଳେଇ ନେବା। ତାପରେ ଆମେ କିଛି ଲେମ୍ବୁ ରସ ସେଥିରେ ଦେଇଦେବା। ଆପଣ ଯଦି ବେଶୀ ଖଟା ପସନ୍ଦ କରନ୍ତିନି ତାହେଲେ ଲେମ୍ବୁ ରସ ଆଭଏଡ଼ କରିଦେବେ, କିନ୍ତୁ ଲେମ୍ବୁ ପକାଇବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ହେଇଥାଏ। ନେକ୍ସଟ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ପଖାଳ ଯେହେତୁ ଟିକେ ଅଧିକ ଲୁଣ ଲାଗିବ। ତାପରେ ମୁଁ ତାକୁ ମିକ୍ସ କରିନେଉଛି। ଏବେ ଆମେ ଛୁଙ୍କ ଲଗାଇବା। ଟିକେ ଅଏଲ୍ ନେଇଯିବା, ବହୁତ କମ୍ ଅଏଲ୍ ଆଡ଼୍ କରିବେ, ବେଶୀ ଦେବେନି ବିଲକୁଲ। ଅଳ୍ପ କିଛି ଫୁଟଣ ଦେଇଦେବା। ଏଥିରେ ଟିକେ ଅଧିକ କ୍ୱାଣ୍ଟିଟିର ଆମେ ସୋରିଷ ଦେଇଦେବା, କାହିଁକିନା ଫୁଟଣଟାରେ ଏତେ ବି ସୋରିଷ ନଥାଏ, ତ ଆଉ ଟିକେ ସୋରିଷ ଆଡ଼୍ କରିବା। 2ଟା ଶୁଖା ଲଙ୍କା ପକାଇ ଦେଉଛି। ଅଳ୍ପ କିଛି ଅଦା, ପାଖାପାଖି ହାଫ୍ ଇଞ୍ଚର ଅଦା ଛେଚିକି ରଖିଥିଲି, ସେଇଟାକୁ ବି ପକାଇ ଦେଉଛି। 2ଟା କଞ୍ଚା ଲଙ୍କା ମଝିରୁ ଫାଳ କରି ନେଇକି ପକାଇ ଦେଇଛି। କେଉଁ ଜିନିଷଟାକୁ ବେଶୀ ପୋଡ଼ି ଦେବେନି, ସବୁ ଅଳ୍ପ ଅଳ୍ପ। କିଛି ଭୃସଙ୍ଗ ପତ୍ର। ଏବେ ତାକୁ ଆମେ ଏମିତି ଟିକେ ଫ୍ରାଏ କରିଦେବା। ଏଇଟା ହେଇଗଲା। ଏବେ ଆମେ ଏକୁ ପଖାଳ ଉପରେ ଛୁଙ୍କ ଲଗେଇଦେବା। ଆଉ ଗୋଟେ ମେନ୍ ଜିନିଷ ବାକି ଅଛି, ସେଇଟାକୁ ପକାଇବା, ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ବହୁତ ହି ଟେଷ୍ଟି କରିବ ଆପଣଙ୍କ ପଖାଳକୁ। ବାସ୍, ରେଡ଼ି ହେଇଗଲା ଆମର ଛୁଙ୍କ ପଖାଳ। Where are you going? Come, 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 baby. Hi friends, good afternoon. କେମିତି ଅଛନ୍ତି ସମସ୍ତେ? ତ ଆମେ ଚାଲିଲୁ ଏବେ ନୂଆ ଘରକୁ। ଯେଉଁ ସବୁ ଆଇଟମ୍ ସବୁ ବନଉଥିଲି, ତ ତାକୁ ନେଇକି ଏବେ ଖିଆ ହବ ନୂଆ ଘରେ। ତ ପିକୁନକୁ ଦେଖନ୍ତୁ କ'ଣ କରୁଛି ଏଠି ବସିକି। ପିକୁନ, ସେ ହାଏ। ଖାଲି ତ ତାର କାର ବସ୍ ଛଡ଼ା ଆଉ କିଛି ସେ ଜାଣିନି ଦୁନିଆରେ। ପିକୁନ, ହିରୋ ବେବି କାଇଁ? ହିରୋ ବେବି, ଆଚ୍ଛା ତମେ ହିରୋ ତାହେଲେ, ଆଉ କିଏ ହିରୋ ନାହିଁ? କିଏ ହିରୋ କିଏ? ଏବେ ନା ତାକୁ ପଚାରିଲେ ହିରୋ ବେବି କାଇଁ, ଏମିତି କରିଦଉଛି ଯେ ମୁଁ ତାକୁ କହିଲି ଆଟା ମାଝି ସଟକଲି ଭଳିଆ କରୁଛି। ତ ଆମେ ଚାଲୁ ସେଠି ପହଞ୍ଚି ଯାଇକି ଆପଣମାନଙ୍କ ସହିତ କଥା ହଉଛି। ହଁ, ଆଉ ଗୋଟେ ଜିନିଷ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ଗଲେ ଦେଖେଇବି। ବହୁତ ଜଣ କହିଥିଲେ ଯେବେ ନୂଆ ଡ୍ରେସ୍ ପିନ୍ଧିବ ଦେଖେଇବ, ତ ପିନ୍ଧିଛି ଆଜି, ଦେଖେଇଦେବି ଗଲେ କେମିତି ଦେଖାଯାଉଛି। ମାମା ଏଠି ଆମର ଭେଣ୍ଡି ଆଉ ଆଳୁ ଭଜା କରିଦେଇଛନ୍ତି, ଆଉ ଆଳୁକୁ ଚକୁଟି ଦେଇଛନ୍ତି। ମୁଁ ବାଇଗଣଟା ଯେଉଁ ଭାଜିକି ଆଣିଥିଲି ସେଇଟା ଆ ସହିତ ମିଶେଇକି ବି ଚକୁଟି ଦେବୁ। ବାସ୍ ହେଇଗଲା ଆମର। ତାପରେ ଆମ୍ବ ଫାମ୍ବ କାଟିଦେବା। ତାକୁ ଏମିତି ଚୋପା ସହିତ ହିଁ ଚକୁଟିବା, କାରଣ ଚୋପା ସହିତ ଚକୁଟିଲେ ହିଁ ଭଲ ଲାଗେ, ଯେହେତୁ ଏଇଟା ଭଜା ହେଇଛି। ତ ଏମିତି ଚକୁଟି ନେଉଛି ତାକୁ।
ସବୁ ଜିନିଷ ରେଡ଼ି ହେଇଯାଇଛି। ଏଠି ହେଇଗଲା ପାପଲେଟ୍, ରୋହି ମାଛ, ଆମ୍ବ, ପୋଟଳ ଭଜା, ଚକଟା, ଏଟା ଭେଣ୍ଡି ଭଜା, ପିଆଜ, ବାସ୍ ରେଡ଼ି ହେଇଗଲା। ଚାଲିଲୁ ଆମେ ଖାଇବା ପାଇଁ।
ଚିନ୍ତା ନୋ ପ୍ରୋବ୍ଲେମ୍, ପରେ ଏଥିରେ କିଣିକି ଆଣିଦେବ ହେଲା।
ପାଇଁ ମୁଁ କେମିତି ଦେଖେଇବି ବୋଲି ଭାବି ପାରିଲିନି, ତ ସେଥିପାଇଁ ଆସିକି ମିରର ଆଗରେ ଛିଡ଼ା ହେଇକି ଏମିତି ସୁଟ୍ କରୁଛି, ତ ଆପଣମାନେ ଦେଖିପାରିବେ ପୁରା ଭଲସେ। ତ ଏଇପଟ ସାଇଡ଼୍ଟା ମୋର ଏମ୍ବ୍ରଏଡରୀ ଅଛି ଆଉ ଏମିତି ସର୍ଟଟା ଅଛି। ବାଲକୁନିରେ ଛିଡ଼ା ହେଇଛି ଆଉ ବାଲକୁନିରେ ଦେଖିପାରୁଥିବେ ଆମର ବାଲକୁନିର ଭ୍ୟୁଟା ଏଇଭଳିଆ ଅଛି, ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। କିନ୍ତୁ ନା ଆମର ଏଇ ସାମ୍ନାରେ ଥିଲା ସିଟା, ପୁରା ବଢ଼ିଆ ସେ ପୁରା ସିଟା ଦେଖାଯାଉଥିଲା। ଦେଖିପାରିବେ, ଏଇ କଣାରେ ଦେଖାଯାଉଛି ସେଇଟା ବହୁତ ଦୂରରୁ। କିନ୍ତୁ ଆଗରୁ ଏଇ ଯେଉଁ ବିଲ୍ଡିଂଟା ବନିଗଲା, ଏତେ ବଡ଼ ବିଲ୍ଡିଂଟା, ଏଇଟା ନଥିଲା ଆଉ ସେଇଟା ପୁରା କ୍ଲିଅର୍ ଦେଖାଯାଉଥିଲା, ବଢ଼ିଆ ସେ ଭିଜିବୁଲ୍ ହେଉଥିଲା। ଏବେ ବିଲକୁଲ ଦେଖାଯାଉନି। ଆଉ ଟିକେ ସନ୍ଧ୍ୟା ହେଲେ ହୁଏତ ଦେଖାଯିବ ସେପଟେ କଡ଼ରେ। କିନ୍ତୁ ଏଇଠି ଗୋଟେ ପାଖରେ ଗୋଟେ କେନାଲଟେ ଅଛି, ଯେଉଁଠି ସିପ୍ ଫିପ୍ ଛୋଟ ଛୋଟ ଯାଏ। ସନ୍ଧ୍ୟା ଭଳିଆ ବଢ଼ିଆ ଲାଇଟିଂ ହୁଏ, ଉପରେ ରୋପ୍ ୱେଟା ବି ଅଛି, ମଜା ଲାଗେ। କିନ୍ତୁ ଏଇ ବିଲ୍ଡିଂ ଗୁଡ଼ା ସବୁ ହେଇକିନା ପୁରା ଭ୍ୟୁ ଖରାପ କରିଦେଲା। କିନ୍ତୁ ଖାଲି ଏବେ ଖାଲି ଭ୍ୟୁ ହେଉଛି ବିଲ୍ଡିଂର, ଖାଲି ବିଲ୍ଡିଂ ଦେଖିବାର ଅଛି, ଆଉ କିଛି ନାହିଁ। ଘର ସାମ୍ନାଟାରେ ଯେଉଁ ସୁନ୍ଦରିଆ ଭ୍ୟୁଟା ପୁରା ଖରାପ ହେଇଗଲା। ଓକେ, ଆମର ତ ଖିଆ ପିଆ ସରିଯାଇଛି। ଆମେ ଏମିତି ମୁଁ କହିଲି ଟିକେ ବାଲକୁନି ଯାଇ ବସିକି ବସ ନାହିଁ, ଟିକେ ଖରା ହେଉଛି ନା, ମୁଁ ସେଥିପାଇଁ ପଳେଇ ଆସିଲି। ପଖାଳ ଖାଇଲା ମାନେ ଖାଉ ଖାଉ କେତେ ଖାଇ ହେଇଯିବ ଜଣାପଡ଼ିବନି, ଆଉ ଖାଇସାରିଲା ପରେ ପୁରା ମାନ୍ଦା। ତ ମୁଁ କହିଲି ନାଇଁ, ଟିକେ ବାଲକୁନିରେ ଟିକେ ଠିଆ ହେଇକି ଖରା ଖାଇଦିଏ, ନହେଲେ ଦେହ ଥରିବ। ଘର ଭିତରଟା ପୁରା ଏସି ନା, ତ ବାହାରକୁ ନ ଆସିକି ଖରା ନ ଖାଇଲେ ନା ପୁରା କେମିତି କେମିତି ଲାଗିବ। ମୁଁ ସୁଇମିଂ ପୁଲ୍ଟା ବି ଦେଖେଇ ଦେଉଛି ଆଜି, ଦେଖିଥାନ୍ତୁ। କେତେବେଳେ ସମୟ ମିଳିଲେ ମୁଁ ପୁରା ଘର ମାନେ ପୁରା ଏପର୍ଯ୍ୟନ୍ତ ବି ସେଟ୍ ହେଇନି, ତ ମୁଁ ସମୟ ମିଳିଲେ ପୁରା ସବୁ ଜିନିଷ ଦେଖେଇବି। ଖାଲି ସୁଇମିଂ ପୁଲ୍ଟା ଦେଖେଇ ଦେଉଛି ଏବେ। ଏଇଟା ଅଛି ସୁଇମିଂ ପୁଲ୍ଟା। ପିକୁନ, ପିକୁନ, ଆଚ୍ଛା, no, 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 okay, thank you. Come. Baba, come here. Papa, coach, Papa. Come, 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 come. Come. Pikun.
ଏଠି ଗଛ ତିନିଟା ଅଛି, ଏଇଟାକୁ ମୁଁ ନେଇକି ଯିବି ଆଜି ଘରକୁ, କାହିଁକିନା ମାମା ରହିବେନି କିଛି ଦିନ ପର୍ଯ୍ୟନ୍ତ, ତ ସେଥିପାଇଁ ଗଛ ଗୁଡ଼ା ମରିଯିବ, ତ ଘରକୁ ଆଜି ନେଇଯିବି।
ଟିକେ ରେଷ୍ଟ ନେଇକି ଆମେମାନେ ବାହାରି ଆସିଲୁ, ଘରକୁ ଯାଉଛୁ ଏବେ। ତ ଦେଖିପାରୁଥିବେ ଆପଣ, ଟାଇମ୍ ମାନେ ହେଲାଣି ଆମର 5ଟା। ହେଲେ କେତେ ଜୋରରେ ଖରା, ମୁଁ କ୍ୟାମେରା କରି ଦେଖନ୍ତୁ, ଖରା ମାନେ ଅନେଇ ପାରିବେନି 5ଟାରେ। କାହିଁକିନା ମୁଁ କାଲି ଆପଣଙ୍କୁ ଦେଖିଲି 6:30ରେ ବି ପରଦିନ ଦେଖାଉଥିଲି ନା, 6:30ରେ ବି କେତେ ଖରା ଅଛି। ତ 5ଟାରେ ଦେଖନ୍ତୁ କେଉଁ ଭଳିଆ ଖରା। ତ ଆମେ ଗଛ ନେଇ ଆସିଛୁ।
ଫ୍ରେଣ୍ଡସ୍, ଇଏ ରହିଲା ଆମର ମର୍ଣ୍ଣିଂଠୁ ନେଇକି ଆଜିର ଇଭିନିଂ ପର୍ଯ୍ୟନ୍ତ। ତ ଏବେ ଟାଇମ୍ ହେଇଗଲାଣି 6ଟା। ତ ମୁଁ କହିଲି ନାଇଁ, ଆପଣମାନଙ୍କ ସହିତ କଥା ହେଇଯାଏ ଆଉ ଭିଡ଼ିଓ ଏବେ ବନ୍ଦ କରିଦେବା। ଭିଡ଼ିଓ ବନ୍ଦ କରିବା ପୂର୍ବରୁ ମୁଁ ଆପଣମାନଙ୍କର ଫାଷ୍ଟ କମେଣ୍ଟ ଯେଉଁ 5 ଜଣ ଦେଇଛନ୍ତି ତାଙ୍କ ନାଁ କହିଦେଉଛି, କାହିଁକିନା ଆଜି ଯେଉଁମାନେ କମେଣ୍ଟ ଦେଇଛନ୍ତି ସେମାନେ ଫାଷ୍ଟ ବହୁତ ମାନେ ଆଜି ପ୍ରଥମ ଥର ହେଇଛନ୍ତି ମୋତେ ଲାଗୁଛି, ସେଥିପାଇଁ ମୁଁ ତାଙ୍କ ନାଁ ଗୁଡ଼ା କହିଦେଉଛି। ଆଦ୍ୟାଶା ସାହୁ, ଗାୟତ୍ରୀ ଦାସ, ଦୀପ୍ତିମୟୀ ଜେନା। ଦୀପ୍ତିମୟୀ ଜେନା ଅବଶ୍ୟ ଆଗରୁ ମୁଁ ତାଙ୍କର କମେଣ୍ଟ ପଢ଼ିଛି। ଶୁଭଶ୍ରୀ ଦାସ, ପୂଜା ସାହୁ। ତ thank you and congratulation ଏତେ ଜଲ୍ଦି କମେଣ୍ଟ ଦେଇଥିବାରୁ। ଆଶା କରୁଛି ଆପଣମାନେ ଆଗକୁ ବି ଏମିତି ଫାଷ୍ଟ କମେଣ୍ଟ ଦେବେ ଆଉ ପୁରା ଭିଡ଼ିଓ ମଧ୍ୟ ଦେଖିବେ। ଆଉ ଏଇ ଭିଡ଼ିଓକୁ ମୁଁ ଯେହେତୁ ଆଗରୁ ଯେଉଁ ଆପଣ କାଲିର ଭିଡ଼ିଓ ଦେଖିଥିଲେ, ସେ ଭିଡ଼ିଓଟାକୁ ମୁଁ ଆଗରୁ ଅଲରେଡ଼ି ପୋଷ୍ଟ କରିଥିଲି। ଆଉ ଥରେ ପୋଷ୍ଟ କରିବାର କାରଣ ବି ଆପଣମାନଙ୍କୁ କହିଦେଇଥିଲି। ତ ଯେଉଁମାନେ ଦେଖିନଥିଲେ ଭିଡ଼ିଓକୁ ତାଙ୍କୁ ତ ଠିକ୍ ଲାଗିଲା, ଯେଉଁମାନେ ଦେଖିଥିଲେ ସେମାନଙ୍କୁ ସେଇଟା ନୂଆ ଲାଗିନଥିବ, କାହିଁକିନା ପୁରୁଣା ଭିଡ଼ିଓ। କିନ୍ତୁ ଆପଣମାନେ ଜାଣିଥିବେ କେମିତି କ'ଣ ପ୍ରୋବ୍ଲେମ୍ ହେଉଛି। ଆପଣ ଯେଉଁମାନେ ବି ଅନ୍ୟ ୟୁଟ୍ୟୁବରମାନଙ୍କୁ ଦେଖୁଛନ୍ତି ତ ଜାଣିସାରିଥିବେ ଏମିତି ନିହାତି କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି ଏବେ ୟୁଟ୍ୟୁବରେ। ସେଥିପାଇଁ ମୋତେ ବହୁତ ହି ଡର ଲାଗୁଛି, ଯଦି ସେମିତି କିଛି ହେଲା ତାହେଲେ କ'ଣ ହେବ।
ଏଇ ଟେନସନ୍ରେ ମୁଁ ଆଉ ମାନେ କେତେ କ'ଣ ଭାବିଥିଲି ଆଜି ଭିଡ଼ିଓରେ କରିବି ବୋଲି, କାରଣ ନୂଆ ଘରକୁ ଯିବି, ନୂଆ ଘରର ପୁରା ମାନେ ହଁ କିଛି ନହେଲେ କିଚେନ୍ ଟୁର୍ କି କିଛି ଗୋଟେ ଅଲଗା ଟୁର୍ କରିକି ଦେଖେଇଥାନ୍ତି, କିନ୍ତୁ ବିଲକୁଲ ହିଁ ମୁଡ଼୍ ହେଲାନି। ମାନେ ଯଦି ସେମିତି ହେଇଯିବ ତ କ'ଣ ହେବ, ମାନେ ଗୋଟେ ଏଇଭଳିଆ ମୁଣ୍ଡରେ ଗୋଟେ ଖରାପ ଟେନସନ୍ ଆସୁଛି, କ'ଣ ହେଇଯିବ କି, ଚ୍ୟାନେଲ୍ ପଳେଇବ କି, ଗୋଟେ ଡର ଲାଗୁଛି। ସେଥିପାଇଁ ଦେଖାଯାଉ କ'ଣ ହେବ, ମାନେ ଟେନସନ୍ରେ ଆଉ ମୁଣ୍ଡ କାମ କରୁନି। ତ thank you ସମସ୍ତଙ୍କୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ସପୋର୍ଟ ଦିଅନ୍ତୁ। ତ ମୁଁ ହଁ ଗୋଟେ ମେନ୍ ଜିନିଷ କହିବା ପାଇଁ ଆଜି ଚାହୁଁଛି, ଯେଉଁମାନେ ନୂଆ ଆସୁଛନ୍ତି, ସରି ସେମାନଙ୍କୁ, ମୁଁ ସମସ୍ତଙ୍କୁ ଏବେ ରିପ୍ଲାଏ କରୁନି, କାରଣ ଯଦି ଆପଣମାନେ ମୋତେ ଡେଲି ଡେଲି କମେଣ୍ଟ ଦେବେ, ମୁଁ ଆପଣଙ୍କ କମେଣ୍ଟ ଦେଖିବି। ଯଦି ବି ଆପଣମାନଙ୍କୁ ତାପରେ ବି ମୁଁ ରିପ୍ଲାଏ କରୁନି, ତ ପ୍ଲିଜ୍ ରାଗିବେନି ମୋ ଉପରେ, ମୋତେ ଫେସବୁକ୍ କିମ୍ବା ଇନଷ୍ଟାରେ ମେସେଜ୍ ଦିଅନ୍ତୁ, ମୁଁ ଜାଣିପାରିବି କି ମାନେ ଆପଣ ମୋତେ ରିଏଲି ଦେଖୁଛନ୍ତି। କାହିଁକିନା ଏବେ ନା ଯେଉଁ କମେଣ୍ଟ ସବୁ ଆସୁଛି, ସେଥିରେ ବି କାହାର ଫେକ୍ କମେଣ୍ଟ, କାହାର ରିଏଲ୍ କମେଣ୍ଟ ମୁଁ ଜାଣିପାରୁନି। ଯେଉଁମାନଙ୍କ ରିଏଲ୍ ତ ମୁଁ ଜାଣିଛି, ସେମାନଙ୍କୁ ପୁରା ମୁଁ ଚିହ୍ନିଦେଲିଣି, ସେମାନେ ହିଁ ମୋତେ ପ୍ରତିଦିନ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ପୁରା ଭଲସେ ଜାଣିଦେଇଛି। ଆଜି କିନ୍ତୁ ବହୁତ ଜଣ ନୂଆ ନୂଆ ସବସ୍କ୍ରାଇବର୍ ଅଛନ୍ତି ଯେଉଁମାନେ ମୋତେ କମେଣ୍ଟ ଦେଇଛନ୍ତି, ତ ଆପଣମାନଙ୍କୁ ବହୁତ ସାରା thank you ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ। କିନ୍ତୁ ମୁଁ ଆପଣମାନଙ୍କୁ ବହୁତ ଜଣଙ୍କୁ ରିପ୍ଲାଏ କରିନି, ଡର ଯେହେତୁ ମନରେ ଅଛି ସେଥିପାଇଁ ରିପ୍ଲାଏ କରିନି। ତ ପ୍ଲିଜ୍ ଯଦି ଆପଣମାନେ ସବୁଦିନ ମୋତେ ଏମିତି ଭଲ ପାଇବା ଦେବେ, ସବୁଦିନ ଦେଖିବେ, ମୋ ସହିତ ଚାଟ୍ କରନ୍ତୁ ଫେସବୁକ୍ରେ, ମୁଁ ବି କଥା ହେବି, ତାପରେ ମୁଁ ଆପଣମାନଙ୍କୁ ରିପ୍ଲାଏ ନିହାତି କରିବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।